ନିଜର ରଣନୀତି ଉପରେ ଅଟଳ ରୁହନ୍ତୁ। କିମ୍ ଗେଷ୍ଟ କହିଥିଲେ, ଯଦି ଆପଣ ଆପଣଙ୍କର ସମୟର ମୂଲ୍ୟ ବୁଝନ୍ତି ନାହିଁ, ତେବେ ଅନ୍ୟ ଲୋକମାନେ ମଧ୍ୟ ବୁଝନ୍ତି ନାହିଁ। ନିଜ ସମୟ ଓ ପ୍ରତିଭାକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଯାହା ଆପଣ ଜାଣନ୍ତି, ତା'ର ପ୍ରଶଂସା କରିବା ଶିଖନ୍ତୁ, ତା ପାଇଁ ଚାର୍ଜ କରିବା ଆରମ୍ଭ କରିଦିଅନ୍ତୁ। କୌଣସି ଲକ୍ଷ୍ୟ ପ୍ରାପ୍ତି ପାଇଁ ପ୍ରସ୍ତୁତ କରାଯାଇଥିବା କାର୍ଯ୍ୟ ଯୋଜନାକୁ ସାମାନ୍ୟ ଅର୍ଥରେ ରଣନୀତି କୁହାଯାଏ। ରଣନୀତିକ ପ୍ରବନ୍ଧର ଅଭିଳାଷ ମୁଖ୍ୟ ରୂପରେ ଦୁଇଟି କାର୍ଯ୍ୟ ଦ୍ୱାରା ହୋଇଥାଏ। ଗୋଟିଏ, କାର୍ଯ୍ୟ ଯୋଜନାର ନିର୍ଦ୍ଧାରଣ, ଅନ୍ୟଟି କମ୍ପାନୀ ସାଧାରଣ ପ୍ରୟୋଗ କରି କାର୍ଯ୍ୟ ଯୋଜନାକୁ ଲାଗୁ କରିବା, ଯାହାଫଳରେ କି କମ୍ପାନୀର ବିକାଶ, ଲାଭଦାୟକତା, ବିସ୍ତାର ତଥା କମ୍ପାନୀର ସଫଳତାପୂର୍ବକ ଉନ୍ନତିକୁ ସୁନିଶ୍ଚିତ କରାଯାଇପାରେ। ରଣନୀତିକ ପ୍ରବନ୍ଧ ଗୋଟିଏ ଏପରି ପ୍ରକ୍ରିୟା ଅଟେ, ଯାହାର ନିୟୋଜନ ଉଚ୍ଚ ପ୍ରବନ୍ଧ ଦ୍ୱାରା କରାଯାଏ, ଯେଉଁଥିରେ ସଂଗଠନ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ ନିର୍ଦ୍ଧାରିତ କରାଯାଏ, ଯାହାଫଳରେ କି ସେମାନେ ଦୀର୍ଘକାଳୀନ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ପ୍ରାପ୍ତ କରିବାରେ ସହାୟକ ହୋଇପାରିବେ ଏବଂ ଅଳ୍ପ ସମୟରେ ସେମାନଙ୍କ ପାଇଁ ଅନୁକୂଳ ଅବସର ପ୍ରଦାନ କରିପାରିବେ। ଅଲଗା ଅଲଗା ଲୋକ ସେୟାର କିଣିବା ଓ ନିଜ ନିବେଶ ଲକ୍ଷ୍ୟକୁ ପୂରା କରିବା ପାଇଁ ଅଲଗା ଅଲଗା ପ୍ରଣାଳୀ ବ୍ୟବହାର କରନ୍ତି। ସଫଳ ହେବା ପାଇଁ ଏଠାରେ ଅନେକ ରାସ୍ତା ଅଛି। କୌଣସି ବି ରଣନୀତି କୌଣସି ଅନ୍ୟଠାରୁ ଅଧିକ ଭଲ ହୋଇନଥାଏ। ବରଂ ଯଦି ଆପଣ ନିଜର କୌଣସି ପ୍ରଣାଳୀରେ ଚିକିତ୍ସା କରନ୍ତି, ତାହେଲେ ତା ଉପରେ ଅଟଳ ରୁହନ୍ତୁ। ଲଗାତାର ରଣନୀତିକୁ ବଦଳାଇ ଚାଲିବା ଆପଣଙ୍କୁ ପ୍ରଭାବଶାଳୀ ମାର୍କେଟ ଟାଇମର କରିଦିଏ। ଅଧିକାଂଶ ନିବେଶକଙ୍କୁ ନିଶ୍ଚିତ ରୂପେ ଏଥିରୁ ବଞ୍ଚିତ ରହିବା ଉଚିତ। ସେଥିପାଇଁ ରଣନୀତି ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଉପଲବ୍ଧ ସାଧନ ସାଧାରଣ ଭାବେ ସୀମିତ ହୁଏ। ରଣନୀତିରେ ସାଧାରଣ ଭାବେ ଲକ୍ଷ୍ୟକୁ ନିର୍ଦ୍ଧାରିତ କରିବା, ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ କାର୍ଯ୍ୟର ନିର୍ଦ୍ଧାରଣ କରିବା ଓ କାର୍ଯ୍ୟ ଜାରି କରିବା ପାଇଁ ସାଧନକୁ ଏକତ୍ରିତ କରିବା ମିଳିତ ଅଛି। ଗୋଟିଏ ରଣନୀତି କୁହେ ଯେ ସାଧନ ଦ୍ୱାରା ଶେଷ ଲକ୍ଷ୍ୟ କିପରି ପ୍ରାପ୍ତ କରାଯାଇପାରିବ। ରଣନୀତିର ଉଦ୍ଦେଶ୍ୟ ବା ଗତିବିଧିର ପ୍ରଣାଳୀ ରୂପେ ନଜର ଆସିପାରେ, କାରଣ ସଂଗଠନ ନିଜ ପର୍ଯ୍ୟାବରଣର ଅନୁକୂଳ ଅଟେ ବା ସମତୁଲ ରଖେ। ଏଥିରେ ରଣନୀତିକ ଯୋଜନା ଓ ସାମରିକ ଭାବନା ପରି ଗତିବିଧି ମିଳିତ ଥାଏ।